ତ ଫାଇନାଲି ଦେଖିପାରୁଥିବେ, ଆମର ଆସିଗଲେ ନ୍ୟୁ ମେମ୍ବର। ଆସିଗଲେ ଆମର ନ୍ୟୁ ମେମ୍ବର। କେତେ ପାଣି? ହଁ, ଆମର ଏପଟରେ ବାପା ବୋଉ ଘରକୁ ଗଲେ।
ସିଧା ଯିବ ନା? ସିଧା ଯିବ ତ? ପାଣି ଅଛି, ବାଇକ୍ ପଳେଇବ। ପାଣି ଅଛି, ବାଇକ୍ ପଳେଇବ। ମୁଁ ଅଟୋ ନେଇକି ପଳେଇବି।
ଆସିଗଲା ଛୁଆ କୁନି ବେବି। ଆଉ ବେବି ଡାକିବ, କ'ଣ ଡାକିବ?
ତାକୁ କନା ମନା କାଢିକି ଦବ।
ମାମା କାଇଁ?
ଗୁନୁ ପଳେଇଆ।
ଆମ ଘରକୁ ଆସିଗଲେ। ଏ ଦେଖ, ଭଉଣୀ ଅଛି।
ଏ କାଦ କାଦ।
ତ ଦିଦି କାଇଁ ନା?
ଏ ଝନା, ପଳେଇଆ ପଳେଇଆ। ଛୁଆ ଡ୍ରେସ୍ ଚେଞ୍ଜ କରୁ। ତୁ ନୂଆ ଡ୍ରେସ୍ ଆଣିଛୁ ନା କାଇଁ?
ଘରକୁ ଆସରେ ଆମ ଗେଲୁମା। ଆଗେ ଯିଏ ଛୁଆ ନବ ସେ ମୁହଁ ଛୁଆ ଦବ, ଛୁଆ ନବ।
ଧରିବୁ, ରହିଥା, ସବୁବେଳେ ପରା ଧରିବୁ ତୁ।
ମୁହଁ ଛୁଆ ଦିଅ।
ତା ଜାମା ପଟା ଖୋଲ।
ମୁଁ ଖୋଲିବି, ଦଉନା ମୁହଁ ଛୁଆ ଦଉନା, ମୁହଁ ଛୁଆ ଦିଅ।
ଆମର ନନା ଆସି ପହଞ୍ଚିଗଲେ।
ପହଞ୍ଚିଗଲେ। ନନା କହୁଛନ୍ତି ଅଟୋ, ମୁଁ କଥା ଫୋନ କରିଥିଲି।
ନନା 3 ନମ୍ବର।
ଅଷ୍ଟମ ଦେଖିନି ଆସିଲା।
3 ନମ୍ବର।
ପୁଚୁକା ପଇସା କିଛି କଲେ?
ହଁ।
ପୁଚୁକା ପଇସା ଯୋଉ କିଛି କଲେ, ଏତେ ପଇସା ପଇସା।
ସେ ଆଇଛି ବା, ପଇସା ନେଇକି ଆଇଛି।
ନେଇକି ଆଇଛି?
ହଁ।
ବାସ୍।
ନେଇକି ଆଇଛି କି ନେଇକି ଯିବ କି?
2 କିଲୋ 8 କିଲୋ ଏମିତି ଦଉଛି।
ତମେ ଯୋଉ ଡେଟ୍ କହିଥିଲ, ଆମର ସେଇ ଡେଟ୍ରେ କିଛି ହେଲାନି।
ମୁଁ 50 କିଲୋ।
କାଇଁ ତମକୁ କହିଛ, ତମେ କହିଲ 17 ତାରିଖ କରି।
ମୋର 50 କିଲୋ।
ଆମର 29 ତାରିଖ ଗୋଟେ ଦେଇଥିଲ ନା?
କିଏ?
29 ତାରିଖ ଗୋଟେ।
ତମେ କହିଲ, ଡାକ୍ତର କହିଛି 29 ତାରିଖ କହିଛି, 29 ତାରିଖ କହିଛି। ଫେର କହିଲ 17 ତାରିଖ।
ତାର ହବ ବୋଲି ଆମେ ଜାଣିଛୁ।
ଆମେ କିନ୍ତୁ 29 ତାରିଖ ଦିନ ନେଇଛନ୍ତି, କିନ୍ତୁ ତା ଆଗୁଆ ନେଇଗଲେ।
ହଁ, ତମେ କହିଲ ଡାକ୍ତର ଡେଟ୍ ଦେଇଛି, ମୁଁ କହିଲି ଏଇ ସମୟରେ ହେଲେ ହବ।
ହଉ, 1 ନମ୍ବର କଲ ତମେ, 2 ନମ୍ବର କଲ ତମେ, 3 ନମ୍ବର କରିବ ତମେ, 4 ନମ୍ବର କରିବ ତମେ, 5 ନମ୍ବର କରିବ ତମେ, 6 ନମ୍ବର କରିବ ତମେ, 7 ନମ୍ବର ବି କରିବ ତମେ।
ଭିଡ଼ିଓ କରି ଛୁଆ ଚାରିଆଡ଼େ ଛାଡ଼ିଦେବ, ଛାଡ଼ି ଦେଇକି ତ ଲୋକ ତ କହିବେ ସେଠି।
ନନାଙ୍କ ନମ୍ବରଟା ଦେଇଦେବେ, ନନାଙ୍କୁ କଲ୍।
ହଁ, ଯୋଉମାନଙ୍କର ଜାତକ ତିଆରି କରିବାର ଅଛି,
ନନାଙ୍କୁ କଲ୍ କରିବ।
ହଁ, ସେମାନେ ଯୋଗାଯୋଗ କର।
ଯୋଗାଯୋଗ କରିବେ।
9777 9
ଆଜ୍ଞା।
ନମ୍ବର।
ହଁ, ନାଇଁ, ହଁ, 9777 36 59 74।
36 59 74।
ଏଇ ନମ୍ବରରେ କଲ୍ କରିବେ, ଭଉଣୀ ଆସିବ ମାନେ ରଖେଇବ ସେ ଦେବେ।
ଯଦି ଭୁବନେଶ୍ୱର କହିବ, କିଏ କହୁଥିବେ, କିଏ କଟକରୁ କିଏ ଯିବ।
ହବ।
ଭୁବନେଶ୍ୱର ରେଟ୍ ଅଲଗା, ପୁରୁଣା ରେଟ୍ ଅଲଗା, ଗୋପାଳପୁର ରେଟ୍ ଅଲଗା, ଅନ୍ତପୁର ରେଟ୍ ଅଲଗା,
ଅଲଗା।
ବାହାନଗା ରେଟ୍ ଅଲଗା, ସୁର ରେଟ୍ ଅଲଗା।
ହେଲା।
ସୁର ରେଟ୍ ଅଲଗା।
ବାଲେଶ୍ୱର ଜିଲ୍ଲା ହେଲେ।
ହେ।
ସେ କିଛି ଖାଇବେନି।
ଆମର କିଛି ଖାଇବେନି।
ମିଠା ଦିଅ, ଆମର ପୁରା ଖୁସି ଅଛି, ମିଠା ଖାଇକି ଯିବ।
ଏ ଶାନ୍ତି, ଏଇଟା ଟିକେ ଭଲିକି ଭିଡ଼ି ଦେ।
ତ ମୁଁ ଖୁସି ଅଛି।
ନନା ତାଙ୍କର ପାଞ୍ଜି ପୁଟୁଳା ଖୋଲିଲେ।
ଖୁସି ଖବର ଆଇଛି, ଖୁସିରେ।
ଖୁସି ଖବର ଆଇଛି ମାନେ ମିଠା ଖାଇବ।
ଏ ଚୁଲି ପାଖରେ ମୋ ନାନା ଏକାଥରେ ପୂଜା ହବ।
ଦେଖିଆ। ଇଏ କଣ ହବ ଜଣା ପଡିବ। ଇଏ ଏବେ କଣ ହବ ଜଣା
ନା ନା ଫୁଲ।
ବୁଝିଲ ନା?
ଶଙ୍କଡ଼ା ମାଇଙ୍କୁ କାଟିଦିଅ।
26 ତାରିଖ।
ହେଁ?
25 ତାରିଖ, ତମେ ଏଠି 26 କାହିଁ କହିବ?
କୋଉଠି 25 ତାରିଖ?
ଶନିବାର ଦିନ ଆଇଛି ରାତି 12ଟା।
ଆମ ଆମ ଓଡିଆ 25 କୁ।
12ଟା ପରେ ମାନେ କେତେଟା ମାନେ?
ଟାଇମ୍ କୁହ।
12ଟା 9 ବା।
12ଟା
9।
9।
ଶନିବାର 12ଟା 9 ରାତି।
6ଟା 24। 9ରୁ 4 ଗଲା 5, 6ରୁ 2 ଗଲା 4, 11ରୁ 6 ଗଲା 5।
ଯା, ହେଠିକି ଯା ମା, ସେବାଟେ ବୁଲିକି ଯା, ସେଠି ମା କତିରେ ବସିବୁ, ଆମକୁ ଛୁଁନା। ଗୋଟେ ନେଇଯା।
30।
ଏଇ ବାବୁ ତୁ ଉଠି ମା ସେଇଠି ମା ପିଲା। ବାବୁ ସବୁ ମାନିବନି, ଜାଣିକି କହିଲେ ଟିକେ ମାନିବ। ସେ ଜଡ଼ା ପୁରା।
ଦେଖୁଥିବ।
100 ଥର କହିବ।
ଜେଜେମା।
ଏଇ ଯୋଉ ମାମୁଁ।
ବିଛା ରାଶି।
ବିଛା ରାଶି।
ହୁଁ। ରାକ୍ଷସ ଗଣ।
ରାକ୍ଷସ ଗଣ।
ଖାଇଲା।
ହେଲା, ଆଉ ଏଇ ଛୁଆଙ୍କର ଦ୍ୱିତୀୟ ପୂଜା କରୁଛ ନା?
ହଁ।
ଆଉ ଦ୍ୱିତୀୟ ପୂଜା ହବ।
ଆଉ ଦ୍ୱିତୀୟ ପୂଜା ହବ।
ସବୁ ଛୁଆ ଯଦି ଦ୍ୱିତୀୟ ପୂଜା ସେ କେତେ କରିବେ?
ଯାହା ଦ୍ୱିତୀୟ ପୂଜା ହବ।
ଗୋଟେ ପୂଜାରେ ଯିବ ତ।
ସେ ସିଏ
ଶୁକ୍ର ଶୁକ୍ର କର୍ମାଧିପତି ପଞ୍ଚମାଧିପତି ଶୁକ୍ର କେନ୍ଦ୍ର ରବି ବାପ ସମାଧିପତି, ରବି ବାପ ସମାଧିପତି ସପ୍ତମାଧିପତି ଶୁକ୍ର। ଶୁକ୍ର ଚନ୍ଦ୍ର ରହୁଛି ଅଷ୍ଟମରେ, ଚନ୍ଦ୍ର ଇଷ୍ଟ ରହୁଛି, ଲାଲ ପୋହଳା, ଅଧା ଚନ୍ଦ୍ର, ନାଭିଶଙ୍ଖ, ଦ୍ୱିତୀୟ ପୂଜା କରିବ।
ଆମ ଝିଅ ତ ରାକ୍ଷସ ଗୁଣ ପାଇନି, ବଡ଼ ଝିଅ।
ନା ନା।
ତାର ତ ଭଲ ରାଶି।
ଯାହାର ରାକ୍ଷସ ଗଣ।
ସିଏ ତ ପାଇଛି ପୁଷ୍ଟି ଭଲ।
ଲଗ୍ନ ଦ୍ୱିତୀୟରେ ହେଲା ମଙ୍ଗଳ ରହିଲେ, ଶୁକ୍ରଙ୍କ ଘରେ ମଙ୍ଗଳ ରହିଲେ ଧନବାନ।
ହଁ।
ଧନବାନ।
ଧନ୍ୟବାଦ।
ବୃଷତୁଳ ପଞ୍ଚମାଧିପତି ଶୁକ୍ର ସହିତ କେତୁ, ପଢ଼ାପଢ଼ି ଦିଗରେ ଶୁକ୍ର ଉନ୍ନତିକାରକ, କେତୁ ଟିକେ ଦୁର୍ବଳ।
କେତୁ ତ ରହିଲା ମାନେ।
ହେଲା, ଯଦି ଶୁକ୍ର ରହୁଛି ଭଲ ରହୁଛି, ପାଠପଢ଼ା ଦିଗରେ ଭଲ। ରବିଙ୍କ ଘରେ ଶୁକ୍ର ରହୁଛି, ପାଠପଢ଼ା ଦିଗରେ ଯେମିତି ଭଲ, କିନ୍ତୁ କେତୁ ରହିଲେ ଟିକେ ଦୁର୍ବଳ। ରବି ପାପ ସମାଜିତ, ରବି ପାପ ସମେତ ଚନ୍ଦ୍ର ସପ୍ତମ ସ୍ଥାନ। ତେଣୁ ଶନି ଦୃଷ୍ଟି ଦେଉଛନ୍ତି, ମଙ୍ଗଳ ଦୃଷ୍ଟି ଦେଉଛନ୍ତି। ହେଲା। ତେଣୁ ଶନିଙ୍କର ହେଲା ଶନିବାର ଦିନ ସୂର୍ଯ୍ୟ ଦର୍ଶନ, ଶିବ ଦର୍ଶନ, ଶନିବାର ଦିନ ଆପଦ ଉଦ୍ଧାର ମନ୍ତ୍ର ପଢ଼ିବ। କେତୁ ହେଲା ତମ୍ବା ଡେଉଁରିଆରେ ଚନ୍ଦନ କାଠ, ଅଶ୍ୱଗନ୍ଧା, କ୍ଷୀରକୋଳି ଚାର ଭର୍ତ୍ତି କରି ତାକୁ ପିନ୍ଧିବ ମା। ରୋଗରେ ଟିକେ କଷ୍ଟ ପାଏ, କାହିଁକିନା ଶୁକ୍ର, କେତୁ, ଗୁରୁ ଏବଂ ଚଣ୍ଡାଳ। ଶନିଙ୍କ ଘରେ ରାହୁ ରହୁଛନ୍ତି। ଶନିଙ୍କ ଘରେ ରାହୁ ଶୁଭ ଘର ଯିବ, ଖରାପ ନୁହେଁ। କେବଳ ଖାଲି ଗୋଟିଏ ଦୋଷ ହେଉଛି ଏଇ କେତୁ, ଶୁକ୍ର ଏବଂ ଶନି ରହୁଛନ୍ତି, ଖରାପ ରହୁଛନ୍ତି। ସେଇଟା ପାଇଁ ମଝିରେ ଟିକେ ଗୋଟେ ଶନି ପୂଜା କରିବ, ଶନି ମେଳା କରିବ। ଇଏ ଯଦି ଦ୍ୱିତୀୟ ପୂଜା ହେବ 6 ବର୍ଷ ପରେ। ବାପକୁ ରହୁଛି ରାହୁ, ଛୁଆକୁ ରହୁଛି ରାହୁ, ମାଆକୁ ରହୁଛି
ଆଉ
କେନ୍ଦ୍ର ଦୃଷ୍ଟି ଦେଉଛନ୍ତି ଯେଉଁ ରାହୁ। ଏ ରାହୁଙ୍କର ଅମାବାସ୍ୟା ଦିନ ଶିବ ପୂଜା। କେତେ ବର୍ଷ? 8 ବର୍ଷ। ଅମାବାସ୍ୟାକୁ ଅମାବାସ୍ୟା ଶିବ ପୂଜା। ରାହୁଙ୍କର ହେଉଛି ଚନ୍ଦନ କାଠ, ଅଶ୍ୱଗନ୍ଧା, ବେଲକୋଳି ଚାର ଏବଂ ତମ୍ବା ଡେଉଁରିଆ ବାପ ମାନିବ।
ବାପ ମା ଦି ଜଣ।
ବାପ ଗୋଟେ ଡେଉଁରିଆ, ମା ହେଲା।
ଆଉ ସେଟା କରିଦବୁ।
ଚାପ ମିନେ ଯିବେ ଯିବ ବୃହସ୍ପତି, ଚାପ ମିନେ ଯିବେ ଯିବ ବୃହସ୍ପତି ଅଷ୍ଟମାଧିପତି ରାହୁଙ୍କର 3 ମାସ ପର୍ଯ୍ୟନ୍ତ ରାହୁଙ୍କର ନିନ୍ଦା, ଅପମାନ, ଆଘାତ, ଦୁର୍ଘଟଣା, ଗୋଟେ କ୍ଷତିକାରକ ଯିବ। ପଇସା ପତ୍ର ହଉ, ତା ଗୋଟେ କିଛି କ୍ଷତିକାରକ। ସାତ ଶନୀଶ୍ୱର ଲଗ୍ନ ଦ୍ୱିତୀୟ ଶ୍ରେଣୀ ପୀଡ଼ାକର ଅଷ୍ଟମ ଦିନ ଲଗ୍ନ ସପ୍ତମ ସ୍ଥାନାଧିପତି ଶୁକ୍ର, ଇଏ ରହିଲେ ଲଗ୍ନ ପଞ୍ଚମ ସ୍ଥାନାଧିପତି ଥିବାରୁ ତାର ଗୋଟେ ଆଖି କେହି ଛୋଟିଆ ଅଛି।
ଛୋଟ ଦେଖାଯାଉଛି।
ହେଁ?
ଛୁଆଟାର ନା ଆଖି ଗୋଟେ ଛୋଟ ଦେଖାଯାଉଛି।
ହଁ। ଲଗ୍ନ ସାତ ଶନି କେନ୍ଦ୍ର ତ୍ରିକୋଣ ସୀମା ଷଷ୍ଠ ରାତିରେ ଟିକେ କାନ୍ଦୁଥିବ ବେଶୀ।
ନା, କିଛି କାନ୍ଦା କଥା ନା।
ନାହିଁ।
କାନ୍ଦିବ।
ହଁ।
ରାତିରେ ଟିକେ କାନ୍ଦିବ।
ସେ ମୋର ଡ୍ୟୁଟି କରିବା ବ୍ୟସ୍ତ।
ଆଉ ଜ ଆଉ ଦନ୍ତେନ ଅକ୍ଷର ତାର ନାଁ ଉଠୁଛି।
ଜ ଆଉ ଦନ୍ତେନ।
ଦନ୍ତେନ।
ଦନ୍ତେନ। ଦେଖିକି ନାଁ ଦବା।
ନନ୍ଦିନୀ।
କି ନାଁ ଦବ ଦେଇପବ।
ଜ ଝ ଦନ୍ତେନ।
ଲଗ୍ନରେ କେହି ନାହିଁ, ଦ୍ୱିତୀୟରେ ମଙ୍ଗଳ।
ସବୁ ଭଲ ନହେଲେ ତାର।
ଭଲ ଭଲ।
ହଁ।
ଭଲ, ଖରାପ ନୁହେଁ, କିନ୍ତୁ ଟିକେ କିଛି ଦିନ ରୋଗାଗ୍ରସ୍ତ କରେ ଛୁଆ।
ବିଛା ରାଶି ଭଲ ରାଶି।
ବିଛା ରାଶି।
ନାଇଁ, ବାପ ମାକୁ ଯେ କହିଲୁ।
ହଁ।
ସେ ଆଗ ଥର ତ ଯାହାର କହିଲୁ ଏଇ
ଯେତିକି କହିଲେ ସେତିକି କରିଦେ।
ହେଲା।
ଶୁଣ, ତୋର ଯେ ବୋଉ, ତୋର ପୁଅ ନା?
ମାନିବନି କି?
ତୋର ଯେ ପୁଅ, ତୋର ଯେ ବୋଉ।
କଥା ମାନିବନି।
ମାନିବେ ନା? କେହି ବେଳେ ଚକୋଲେଟ୍ ଗୋଟେ ଦେବେ ନା ପାନ ଖଣ୍ଡେ ଦେବେ ନା?
ନା, ଚକୋଲେଟ।
ନା ମଦ ଗୋଟେ ବୋତଲ ଦେବେ?
ତମେ ତ ମଦ ପିଅନି, ତମେ ତ ମଦ ପିଅନି।
ନାଇଁ ସାର୍।
ରହିଥା, ଏଇ ଯେ ନା।
ସେତିକି ତ ପଇସା ପଇସା ଏଗୁଡ଼ା ଶୁଣିଛୁ।
ରହିଥା, ଇଏ ଯେ କହିଲୁ ଅମାବାସ୍ୟା ପୂଜା କେତେ ମାସ
ମାନେ ଘରର।
ଘରର ନା ବାପର?
ଖଣ୍ଡେ କରିବ? କିଏ କରିବ?
ଛୁଆର 6 ମାସ ପରେ ଦ୍ୱିତୀୟା ପୂଜା ହେବ ଏବଂ ଅମାବାସ୍ୟା ଅମାବାସ୍ୟା ପୂଜା ହେବ।
6 ମାସ ପରେ?
ପରେ।
ହଉ, ଇଏ ଯେ ବାପୁଙ୍କର ପୂଜା କିସ କରାଯିବ, ବାପ ମାଙ୍କର ଯେ ଅଛି?
ଶନି ପୂଜା, ଶନି ମେଳା।
ସିଏ ବନେ।
ଶନି ମେଳା ହଉ, ଛୁଆ ବର୍ଷେ ଦେଢ଼ ବର୍ଷ ହଉ।
ନା, ଏଇ ଯେ କହୁଛୁ ବାପୁକୁ ରହିଛି ଦୋଷ ଯଦି ପଇସା
ହଁ। ସେଇ ଯୋଉ ଅଛି ଜଣେ ଶନି ମେଳା।
ଆଗ ଥର ସେ କହିଲା କି ମା ଛୁଆ ଦି ଜଣ ଏମିତି, ବାପ ମା ଦି ଜଣ ଏମିତି କହିଲେ।
ଶୁଣ, ଏଇ ଯୋଉ ରହିଲା ଶନି ରହିଲା, ଶନି ମେଳା ଗୋଟେ ଘରେ କରିବ। ତାପରେ ହେଉଛି ପ୍ରତ୍ୟେକ ମାସର ଅମାବାସ୍ୟାକୁ ଅମାବାସ୍ୟା।
ଆଉ ତାଙ୍କୁ ବୁଝେଇ କହ ବାପ।
ମାସର ଅମାବାସ୍ୟାକୁ ଅମାବାସ୍ୟା, ଅମାବାସ୍ୟାକୁ ଅମାବାସ୍ୟା ଯିଏ ବୋଉ ଯାଉ କି ପୁଅ ଯାଉ, ନିଜ ନିଜ ଆବଶ୍ୟକ ଯାଇକିରି ଗୋଟିଏ କଦଳୀ ପଛେ ଗୋଟେ ଧୂପକାଠି ଯାଇକି ପୂଜା କରିକି ରାହୁ ଶନିଙ୍କ ନାଁରେ ପାଣି ଟିକେ ଦେଇ ଦେଇକି ଜୁହାର ହେଇକି ଆସିବ।
ମା କରୁଛୁ ତୁ।
ଶିବ ମନ୍ଦିର।
ଶିବ ମନ୍ଦିର ହେଲା।
କାମ ସରିଗଲା।
ତାଙ୍କର ଶିରଟା ଲିଭାଯିବ।
ଆଜ୍ଞା।
ଶଙ୍ଖ ମାର। ଶ୍ରୀମତ ପଙ୍କଜ ବିଷ୍ଣୁ ଇନ୍ଦ୍ର ଚନ୍ଦ୍ର ଭାସ୍କର ବିତପାଳ ବରୁଣ ଧର୍ମାଧିପଳ ଗ୍ରହ ସୁରଗଜ ଚିନ୍ତାମଣି କୌସ୍ତୁଭ ସ୍ୱାମୀ ଶକ୍ତିଧର କୁର୍ବନ୍ତୁ ତେ।
ସରିଗଲା। ସତ୍ୟନାରାୟଣ ପୂଜା କରିବା ନା?
କରିବ ତମର କରିବ, ତାଙ୍କର ତ ଶନି ମେଳା ଗୋଟେ ନିହାତି ହବ।
ଶନିମେଳା ହବ।
ସେ ସେଇ ସୂର୍ଯ୍ୟ, ସେଇ ଯୋଉ ଅମାବାସ୍ୟା ପୂଜା କର, ଯାହାକୁ କହିଲା।
ଅମାବାସ୍ୟା।